ବୋଲି ସେ ଲୋକମାନଙ୍କର ବିଶ୍ୱାସ ଅଛି। ଆଉ ସେ ବିଶ୍ୱାସ ରଖିକରି ପୂରଣ ହେଲା ପରେ ଆଣିକି ଯିଏ ଯାହା ମାନସିକ ଥାଏ ଏଠି ସେଟା ମାନସିକ ବଳିଦାନ ବି ଦେଇଥାନ୍ତି।
ସୁନାଦେଇଙ୍କୁ ସମସ୍ତେ ମାନେ ପ୍ରତିଜ୍ଞା ଠାକୁର ବୋଲି କୁହନ୍ତି। ତ ମୁଁ ବି ଯାଇକି ଦର୍ଶନ କରିଛି, ମୋତେ ବହୁତ ଭଲ ଲାଗିଲା।
ବହୁତ ଦୂରରୁ ଶ୍ରଦ୍ଧାଳୁ ଏଠିକି ଆସନ୍ତି, ମାର ଭକ୍ତ। ଛତିଶଗଡ଼, ବରଗଡ଼, ସମ୍ବଲପୁର ପର୍ଯ୍ୟନ୍ତ ଲୋକ 3 ଦିନ 4 ଦିନ ଆଗରୁ ଏଠି ଆସିକିରି ଅଛନ୍ତି, କାରଣ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି କି ମାଙ୍କୁ ଡାକିଲେ ସମସ୍ତଙ୍କର ମଙ୍ଗଳ ହୁଏ।
ଆମେ ଆସିଛୁ ଏଥିପାଇଁ ପୂଜା ଏ ଆମର ଲାଲ ବଙ୍ଗଲା ବି କରିଛୁ। ମା ସୁନାଦେଇଙ୍କର ମନ୍ଦିର ଅଛି। ସେଇ ମନ୍ଦିରଟି ଆମେ 15 ଦିନ ଖଣ୍ଡେ ଦୀପ ଅମାବାସ୍ୟା ଦିନ ଦୀପ ଜାଲିକରି ଆମେ ଦିନ ରାତି ଏମିତି ବଜା ବାଜୁଥିବ ଆରେ ଭକ୍ତମାନେ ଆସିକରି।
ଦେବୀକେ ଦର୍ଶନ କରବାର୍ ଲାଗି ଆମର ଛତିଶଗଡ଼, ରାୟପୁର, ମହାସମୁନ୍ଦ, ଇଆଡ଼କେ ଗରିଆବନ୍ଦ, ମୈନପୁର, ଦେବଭୋଗ ଇ ଏରିଆରୁ ବି ଆମର ଛତିଶଗଡ଼ ଇଲାକାରୁ ଆଏସନ୍। ତାପରେ ଆମର ଇଆଡ଼କେ ଭବାନୀପାଟଣା ଆଉ ଇଆଡ଼କେ ବଲାଙ୍ଗୀର ଆଉ ଇଆଡ଼କେ ବରଗଡ଼, ସମ୍ବଲପୁର, ଇଆଡ଼କେ ଆମର ନୂଆପଡ଼ା, ଇଆଡ଼କେ ଫୁଲଝେର, ଏଇଟା ସରଇଚଟି, ବସନା, ଇଏ ବସନା ଏରିଆରୁ ବି ବହୁତ ଲୋକ ଆଏସନ୍।
ମାଙ୍କୁ ଦର୍ଶନ କରିବା ପାଇଁ ପଡ଼ୋଶୀ ଛତିଶଗଡ଼ ସମେତ କଳାହାଣ୍ଡି, ବଲାଙ୍ଗୀର ଆଦି ବିଭିନ୍ନ ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମାଙ୍କୁ ଶରଣ ଗଲେ ମନସ୍କାମନା ପୂରଣ ହୁଏ ବୋଲି ଅଞ୍ଚଳବାସୀଙ୍କର ଯୁଗେ ଯୁଗେ ବିଶ୍ୱାସ ରହିଛି। ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ଭାରତ।